Welcome back to my channel. ଆମେ ତ ଏବେ ରାଉରକେଲାରେ ଅଛୁ ଆଉ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା ଲେଟ୍ ହେଉଛି। ଏବେ ତ ଆସିକି 2ଟା ବାଜିଲାଣି ଆଉ ଆମେ ତ ଅଲଗା ରୁମ୍ରେ ଏଠି ରହୁଛୁ। ଆଉ ଏବେ ଯିବୁ ଖାଇବା ପାଇଁ ଆଉ ପଛରେ ସବୁ ଆସୁଛନ୍ତି। ଆମେ ଏବେ ରେଡ଼ି ହେଇକି ଆସିଯାଇଛୁ, ଏବେ ଯାଉଛୁ ଖାଇବାକୁ। ଆସ ସବୁ ପଛେ ପଛେ, ମୁଁ ଆଗେ ଆଗେ ଚାଲିଛି, ଏମାନେ ସବୁ ମୋ ପଛେ ପଛେ ଆସୁଛନ୍ତି ଫଲୋ କରି କରି। ମୋତେ ବାଟ ଦେଖିନାହାନ୍ତି ନା, ମୁଁ ତାଙ୍କ ବାଟ ଦେଖେଇ ଦେଖେଇ ନେବି, ସେଥିପାଇଁ ମୁଁ ଆଗେ ଆଗେ, ସେମାନେ ପଛେ ପଛେ। ଆମେ ଯାଉଛୁ ଏବେ ରିସେପସନ୍। ଗାଇସ୍, ଆମେ ତ ଏବେ ବୁଲି ବୁଲି ଯାଉ। ଚାଲ। ନା, ସେଦିନ ବି ଏଠି ଏମିତି ସଜାଇଥିଲା। ଆମେ ତ ବାଟରେ ଯାଉ ଯାଉ ଏମିତି ଦେଖିଲୁ, ଟିକେ ଫଟୋ କ୍ୟାପଚର କରିଦେଲି। ଚାଲନ୍ତୁ, ଆମେ ଏଇ ରୋଡ଼ ଦେଇକି ଯାଉଛୁ ରାଉରକେଲା। ଖାଲି ତ ଆମେ ଡେଲି ବୁଲୁଛୁ ଆଉ ଆପଣମାନଙ୍କୁ ତ ମୋ ଲାଇଫ୍ରେ ସବୁ ଦେଖାଏ। ଆଉ ଏବେ କିଛି ଦିନ ହେବ ଲାଇଫ୍ଟା କ'ଣ କିଛିଟା ପ୍ରୋବ୍ଲେମ୍ ପାଇଁ ଆସିପାରୁନାହିଁ ଆଉ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖକୁ ଲାଇଫ୍ ଆଣିବା ପାଇଁ। ଗାଇସ୍, ଜୁଲି ଖାଇବା ପାଇଁ ରେଡ଼ି। ଏବେ ଜୁଲି ଖାଇବ, ପତ୍ର ଗୋଟେ ନେଇ ଆସ। ଜୁଲି ହେଉଛି ଖାଇବ ଆଗେ, ମୁଁ ପଛେ ପଛେ। ଏଇଠି ଭାତ ଦିଆହଉଛି, ଏଇଠି ଭାତ। ଏଇ ଯିଏ କହୁଛି, ଇଏ ହେଉଛି ବୁନୁ, ବୁନୁ।
ମୁଁ ଭାଇରାଲ ହବାକୁ ଚାହେଁ ନା। ଏଇ ଟେକୁନ ଢାଲିଟା ଧରି ଟେକୁନ ମୋ ଭିଡିଓ।
ନା ନା, ମୁଁ ଗୋଟେ ହାତରେ ମତେ
ଭାରି ବଳ ଦେଖାଉଛି।
ତୁ ରଖିନି, ଏଇଠି ଦିଏ।
ରଖିଲେ କେମିତି?
ଏଇଠି ରହିଲା, ଦେଇ ସାର, ତାପରେ ନେଇକି ଯିବି।
ନା, ଆଜି ସକାଳୁ ଏଇ ଦେଖା ଏପଟ।
ବାବା, ମୁଁ ସେପଟୁ ଯିମି। ଏଇଠି ଏଇଠି।
ଆଇଁଷ ତ ଆଉ କଣ ଅଛି?
ବନ୍ୟା ଖାଇବୁ ନାହିଁ ବୋଧେ? ଏବେ ଯାଉଛୁ ଆମେ ଖାଇବାକୁ, ନେଇକି ଚାଲ। ହେଉଛି ଭାତ, ଡାଲି, ଚିକେନ ଆଉ ଏଟା ମାଛ ଛେଞ୍ଚେଡ଼ା। ବନ୍ୟା ହେଇ କ'ଣ କହୁଛି ଗାଏ, ଶୁଣି ପକାନ୍ତୁ। ଜୁଲି ତାର ଖାଇବାରେ ବିଜି। ଜୁଲି ସେ ସବୁ ଖାଇଯିବ କି କିଏ କେତେ ସ୍ପିଡ଼ି ଖାଉଛି ଖାଲି ଦେଖନ୍ତୁ। ବନ୍ୟା ହେଇ ତାର ପଛରେ ବସିଛି, ଜୁଲି ଏଇ ତ ଏପଟରେ ବର୍ଷା। ଜୁଲି ଆମର ଗଲା ବେଲ ପାରିବାକୁ, ଦେଖିବା ବେଲ ଆମର ପାରିକି ଆଣି ପାରୁଛି ନା କଣ। ସେଇ ବାଡ଼ିରେ ହବ କ'ଣ? ସେଟା ପାଚିଲା। ଖସା ଖସା, ଖସି ନାହିଁ ତାକୁ। ସେ ବାଡ଼ିଟାକୁ ମୁଡୁ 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 ମୁଡୁ, ସେ ଇଏ ଦେର ମୁଡ଼ିକି ଟାଣି ଦିଏ। କିଛି ନାହିଁ, କୋଉଠି ଚଢି ଚଢିଆ ଯାଇଛି, କ'ଣ ସେ କରୁଛି ଦେଖିବା ଗାଇସି। ଜୁଲି ବେଲ ଆଣି ପାରୁଛି କି ନାହିଁ। ହାତ ପାଇବ କ'ଣ ଅଜା? ସେଇ ତଳଟା ଯୋଉ ତା ଜୁଲି ଯୋଉଟା ଧରେ, ତା ତଳଟା ବି ପାଚିଛି। ଓ ସେଇ ଯୋଉ ବେଲ।
ମୁଡ଼ିଦେ ମୁଡ଼ିଦେ ମୁଡ଼ିଦେ, ଦୌଡ଼ାକୁ ଛାଡ଼ି ମୁଡ।
ହାତ କଣ ହେଇଗଲା କି?
ମୁଁ ଧରିଥିବା ତ ହାତ କଣ ହଉଛି?
ଆଉ ଗୋଟେ ବି ସେଟା ପାଚି, ତା ପାଖଟା ଯୋଉ ଆଉ ଗୋଟେ ନାଇଁ, ସେଇ ପାଖଟା ବି ବାଟା, ସେଇ ଯୋଉ ପାଖ। ହଁ, ସେଇଟା। ନା ନା, ତା ଯୋଉଟା ଆଣିଲୁ ତା ପାଖଟା ହିଁ ସେଇଟା। ହଁ, ଆଉ ଟିକେ ହାତ ବଡା ନା, ବାଡି ଦେମି।
ହଁ।
ଜୁଲି ତା ପାଲା ପାଲା ଘର କଥା ଚିନ୍ତା ହେଲା।
ନା ନା।
ନା, ଭଲ କି ଆଉ ତା ପାଖଟା ବି ନେଇଆ। ଆଉ ଗୋଟେ କାଇଁ ଛାଡ଼ିଲୁ? ନେଇଆ ନା, ଆଉ ଗୋଟେ ନେଇ ଆସ, ଆଉ ଗୋଟେ ଅଛି। ଝୁଲିକି ଯିବୁ ରେ, ତୁ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛୁ ପୁରା।
ନା, ସେ ପାଚି ଦେଇନି।
ପାଚି ନାହିଁ, ତା ଉପରଟା ଯେ ପାଚିଛି ନା ଅଜା?
ନା, ପଡ଼ିଆ।
ଆଉ ଆ ନା, ଥାଉ, ଏବେ ଆ ଉଲ୍ଲା। ଫାଇନାଲି ଜୁଲି ଆମର ଦିଟା ବେଲ ନେଇକି ଆସିଛି। ଖସ ତଳକୁ, ସେଇପଟକୁ ଯା। ପାଚିଲା ଦିଟା ଆଣିଲା। ଚାଲ, ଏବେ ଫଟେଇକି ଦେଖିବା ପାଚିଛି କି ନାହିଁ। ଫଟା। ଫାଟିଲା, ଫାଟିଲା।
କି ଫଟା ତୋର!
ତା ସ୍ତ୍ରୀ ଆମେ ତାକୁ ଗାଧେଇନୁ, ସେ ପଳେଇଗଲା ନା।
ଫାଇନାଲି ଫାଟି ଯାଇଛି। ଦେଖାନି।
ଏବେ ପାଚି ହେଇଛି।
କଞ୍ଚା କଞ୍ଚା ଟିକେ ଅଛି। ଦେଖନ୍ତୁ କି ରାସ୍ତା ଅତିକ୍ରମ କରିକି ବର୍ଷା ଯାଉଛି ଇଏ ଗଛ ପାଖକୁ। ଗଛ ପାଖରେ ପହଞ୍ଚି ପାରୁଛି ନା, ଫଲୋ କରିବା ଚାଲନ୍ତୁ। ବର୍ଷା ଯୁଆଡ଼େ ମୁଁ ବି ସିଆଡ଼େ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ବର୍ଷାକୁ ଫଲୋ କରି କରି ଯାଇଛି ମୁଁ। ଆଣେ, ମୁଁ ଯିବି ତୋ ପାଖକୁ। ଏଟା କି କଣ୍ଟା ସବୁ ଏଠି ପଡ଼ିଛି ଗାଇସ୍। ଜାଗାକୁ ଦେଖନ୍ତୁ, କେମିତିକା ଜାଗା। ଭଲ ଲାଗୁଛି। ତାହେଲେ ଗୋଟେ ଦିଏ, ଟେଷ୍ଟ କରିବା। ଗୋଟେ ବଡ଼ଟା ଦେଖିକି ଦିଏ। ବର୍ଷା ମତେ ଗୋଟେ ଦେଇଛି, ଦେଖିକି ଖାଇବା ଦେଖିବା। ସୋ ଟେଷ୍ଟି। ସବୁ ଦେଇଦିଏ, ଖାଇଦେବି। ଏତେ ଟେଷ୍ଟ ଯେ ଆଉ କିଛି କହିବି ନାହିଁ। ଖାଲି ଖାଇସାରେ, ତାପରେ କଥା ହେବା। ଓକେ ଗାଇସ୍। ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ମାର୍କେଟରେ। ଏଠି ଆମେ ପରିବା କିଣିବାକୁ ଆଇଛୁ। ଆମକୁ ନେଇକି ଆସିଛନ୍ତି ଆମ ବର୍ଷା ଦିଦି। ବର୍ଷା ଦିଦି ଆମକୁ ଦେଖ। ହଉ, ଠିକ ଅଛି। ବର୍ଷା ସାନ, ମୁଁ ବଡ଼। ଗାଇସ୍, ଆପଣମାନେ ଜାଣିଗଲେ ବର୍ଷା ସାନ ବୋଲି। ଆମେ ଆସିଛୁ ହାଟରେ, ନବୁ ବାଇଗଣ, ଟମାଟର। ଆଉ କ'ଣ ନବା? କ'ଣ ନବା କହ? କୋବି। ହଁ, ଫୁଲକୋବି ନା ବନ୍ଧ?
ଆଗରୁ ରହୁଥିଲା ଏଇଟା, ସେଇଟା ନା? ନା।
ଚାଲ।
ସେଇଆଡ଼େ ବା।
ଆମେ ଆସିଥିଲୁ ଯୋଉ ପାର୍କ, ଆମେ କିନ୍ତୁ ପାର୍କରୁ ପୁଣି ମାର୍କେଟ ଆଇଛୁ ବୁଲିବାକୁ। ମାର୍କେଟ ଆଇଛୁ। ଏଇଟା ସେକ୍ଟର 18।
ଦେଖିକି ଚାଲ।
ଜମା ଜାଣିପାରେ ଜୁଲି ଖାଲି ଏପଟ ସେପଟ ମୋବାଇଲ କରୁଛି। ଗାଇସ୍, ଆପଣମାନେ ଦେଖନ୍ତୁ ଜୁଲି କେମିତି ହେଉଛି। ଜାନୁଆରୀ 26 ପାଇଁ ଏଠି ରାଉରକେଲାରେ ତ ପତାକା, ତିରଙ୍ଗା ପତାକା ସବୁ ବିକ୍ରି ହେଲାଣି। ଆଉ ଏଇଟା ତ ପାର୍କ ଗେଟ୍ ତ ସେପଟରେ, ଆମେ ସେପଟେ ବୁଲିକି ଯିବୁ। ଦି ଜଣ କେତେ ସ୍ପିଡ ସ୍ପିଡ ଚାଲିକି ଯାଉଛନ୍ତି। ମୁଁ ଆଗକୁ ଯାଏ, ୟାଙ୍କ ସହିତ କଥା ହେବି। ଆମେ ଏବେ ଆସିଛୁ ପାର୍କ ବୁଲି। ବର୍ଷା ଆଉ ଜୁଲି, ମୁଁ ତିନି ଜଣ ତ ଆଇଛୁ ନେହେରୁ ପାର୍କ ବୁଲିବାକୁ। ତିନି ଜଣ ଏଇ ବୁଲୁଛୁ, ଏବେ ଜଷ୍ଟ ବୁଲୁଛୁ। ଏଠି ତ କେତେ ଜୋର ଖରା କାଟୁଛି ଯେ ଆଉ କ'ଣ କହିବି। ବୁଲିବୁ କ'ଣ? ଜୁଲି ଆଇ ତାର ସିଆଡ଼େ ବସିଲାଣି, ବର୍ଷା ତାର ଫଟୋ ଉଠେଇବାରେ ବିଜି। ଦି ଜଣ ଫଟୋ ଉଠଉଛନ୍ତି, ମୋତେ ଉଠେଇବାକୁ ଦଉନାହାନ୍ତି କି ମୋ ଫଟୋ ଉଠଉନାହାନ୍ତି। ଦି ଜଣ ଖାଲି ଉଠଉଛନ୍ତି। କ'ଣ ଉଠାବ ଫଟୋ? ସେ ଫଟୋ ଛଡ଼ା ଆଉ କିଛି ହିଁ ଜାଣେ ତାର। ଖାଲି ଫଟୋ ଉଠାଅ, ଫଟୋ ଉଠାଅ, ମୋତେ ଦିଅ, ମୁଁ ଷ୍ଟାଟସ୍ ଦେବି, ଆଉ କିଛି ନୁହଁ। ଆଉ ଜଣେ ବି ସେଇଆ, ଷ୍ଟାଟସ୍ ବି ଦବନି ସେ, କିଛି ନା, ଖାଲି ନବ, ମାନେ ନେଇକି ତା ନିଜ ଫଟୋଟାକୁ ସେ ଦେଖିବ କେତେ ସୁନ୍ଦର ଫଟୋ ଉଠେଇଛି, ନହେଲେ ଆଉ କିଛି ନୁହଁ। ଗାଇସ୍, ଆପଣମାନେ କମେଣ୍ଟରେ କହିବେ, ଆପଣମାନେ କେବେ ନେହେରୁ ପାର୍କ ଆସିଛନ୍ତି କି ନାହିଁ ବୁଲିବାକୁ। ଆମେ ତ ଏବେ ରାଉରକେଲାରେ ଖାଲି ବୁଲୁଛୁ। ଯାହା ବାହାଘର ଏନ୍ଜୟ କଲୁ, ଆଉ ବୁଲିବାର ହିଁ ଆମ ଡେଲି ପାର୍କ, ଡେଲି ଗୋଟେ ଗୋଟେ ପାର୍କ ଯିବୁ, ଯାଇ ଖାଲି ବୁଲିବୁ, ଆଉ କିଛି ନୁହଁ। କେତେ ସୁନ୍ଦର ହେଇଛି ଏ ପାର୍କ, ଏତେ ବଡ଼ ପାର୍କ। ଆମେ ଖାଲି ବୁଲୁଛୁ, ବୁଲି ବୁଲି ଲାଷ୍ଟକୁ ଗୋଡ଼ ବିନ୍ଧେ, ଆମେ ଥକି ଯାଇକି ଆମେ ଯିବୁ। ଆଉ ତୁ ଅନଉଛୁ କାହିଁ ଖରାକୁ?
ହଉନି ଖରାରେ।
ତୁ ତ ସିଆଡ଼େ କୁଆଡ଼େ ଅନଉନୁ।
ଫଟୋ କେମିତି ଅନେଇବି ନ ଅନେଇଲେ?
ତୁ ଅନା ନା, ଖାଲି ଫଟୋ ଉଠା। ଗାଇସ୍, ଦେଖନ୍ତୁ ସେ ଜୁଲି ଯାଇକି କୋଉଠି ଛୋଟ ପିଲାଙ୍କ ଖସରାରେ ଖସରିଲାଣି। ଆଉ ଏଠି ତାର ବର୍ଷା ତାର ଝୁଲଣି କରୁଛି, ମୁଁ ବି ଝୁଲଣି କରୁଛି। ଆଉ ଏଠି କି ବାଲି, ଏ ଦୋଳି ପାଖରେ କି ବାଲି। ତ ତୁ ଛୋଟ ପିଲାଟା ନା, ତ କେମିତି ଡର ନ ଲାଗିବ?
ଡାକେ ଡାକେ, ଧରିବ।
ହେଲେ ପଇଲା, ପଇଲା, ପଇଲା। ଫାଇନାଲି ଜୁଲି ପଡ଼ିଗଲା। ତାକୁ ଉଠେଇବାକୁ କେହି ନାହାନ୍ତି, ଆପେ ଆପେ ଉଠି ହେଇଗଲା, ଉଠି ପଇଲା। ତ ଆଉ ଥରେ ଯା ଝୁଲିବୁ। ଓ ସେଇଠି ଯା ଝୁଲିବ, ସେଇଟା ଯୋଉ ସେଇଠି ଯା। ଯାଉନୁ, ତା ଭିତରେ ବାହାରିବୁ, ଦେଖିବା ବାହାରୁଛୁ କି ନାହିଁ। ଯା, ଗୁମ୍ଫା ଭିତରେ ବାହାରିବୁ, ଯା ଯା, ଟିକେ ଯା। ଯାଉନୁ, ବର୍ଷା ତାକୁ ନେଇକି ଯା। ଆମେ ଏବେ ପାର୍କର ବୁଲା ତ ଆମର ଏବେ ସଇଲା। ଆମେ ଏବେ ଚାଲିଲୁ, ବୁଲିବୁ କୁଆଡ଼େ?
ଯାଉଛୁ, ପୁଣି ପଛରେ କେବେ ଆହୁରି ଆସିବୁ। ଆମେ ତ ଏବେ ରହିବୁ ନା କିଛି ଦିନ ଏଠି, ସେଥିପାଇଁ ଯେତେବେଳେ ମନ ହେବ ସେତେବେଳେ। ସିଏ ତ ପାଖରେ ପାର୍କ, ନେହେରୁ ପାର୍କ, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆସିକି ବୁଲିବୁ। ଆଜି ପାଇଁ ଏତିକି ବୁଲା ଥାଉ। ଆପଣମାନେ, ଏଇଟା ସବୁ କି ଗଛ ଲାଗିଛି? ଗାଇସ୍, ଦେଖନ୍ତୁ, ବର୍ଷା ତାର ଧୀରେ ଧୀରେ ଚାଲି ଚାଲି ହେଇ ଆସୁଛି। ଏଇଟା ସବୁ କି ଗଛ ଲାଗିଛି କମେଣ୍ଟରେ କହିବି। କି ଫୁଲ ବହୁତ ସୁନ୍ଦର ହେଇଛି ଏ ଫୁଲ ଗୁଡ଼ାକ।
ସୂର୍ଯ୍ୟମୁଖୀ ଫୁଲ।
ନା ନା।
କ୍ୟାମେରା ଟିକେ ଫୋକସ୍ କର।
ଗାଇସ୍, ସୁନ୍ଦର ସୁନ୍ଦର ଫୁଲ ଆଉ ସୁନ୍ଦର ସୁନ୍ଦର ଗେଣ୍ଡୁ ଗଛ ବି ଲାଗିଛି ଦି ସାଇଡ଼ରେ ସବୁଆଡ଼େ। ଏଇଠି ଭଲ ସୁନ୍ଦର। ଏଠି ସବୁ କି ଛୋଟ ଛୋଟ ଗଛ ଲଗା ହେଇଛି। ଗାଇସ୍, ସେ ଗଛ ନାଁ ତ ମୁଁ କିଛି ବି ଜାଣିନାହିଁ। ଆପଣମାନେ ଯଦି ଜାଣିଥିବେ ସବୁ କମେଣ୍ଟରେ କହିବେ। କୋଉ ବାଟେ ଯିବା? ଆମେ ଆସିଥିଲେ କ'ଣ ଏପଟରେ? ସେପଟରେ ଆସିଥିଲେ ନା? ଏପଟେ ଯିବାନି, ସେପଟେ ଯିବା।
ଯାଇକି ପଳେଇବା ହେଲା।
ଏପଟେ ଯିବା। ହଉ ଗାଇସ୍, ଆମେ ଏପଟରେ ଏବେ ଯାଉଛୁ। ଆସିଲା ସେପଟେ ଆସିଥିଲେ। ଏବେ ସେଇଟା ଦେଖିନାହାନ୍ତି, ସେ ଛତୁ ପାଖରେ ଫଟୋ ଉଠେଇ ନାହାନ୍ତି। ଆସେ। ଜୁଲି ଛାଡ଼ି ଦେଇ ପଳେଇଲା। ବର୍ଷା ତାର ହେଇ ଆସୁଛି। ବର୍ଷା, ସେଇଠି ଫଟୋ ଉଠେଇକି ଆସିବା। ବର୍ଷା ତାର ଧୀରେ ଧୀରେ, କେତେ ସ୍ଲୋ ଚାଲୁଛୁ ତୁ। ଖାଇ ଦେଇକି ଅଧିକ ଆସୁଛୁ ବୋଧେ, ନା ଖାଇନୁ ବୋଲି ଚାଲୁନୁ? ଏଇ ଛତୁ ପାଖରେ ଉଠେଇ ନାହାନ୍ତି ନା ଫଟୋ? ଆଜି ଉଠେଇବାନି? ଆଜି ପାଇଁ ଯିବା ନା ଉଠେଇକି? ହଉ ଚାଲ। ବର୍ଷାର ଏତେ ବାଟ କାହିଁ ଯିବା? ନା, ଆହୁରି ବି ଆସିବା। ଭଲ ନାହିଁ କ'ଣ? ତୁ ନେଇକି ଆସିବୁ, ଏଠି ଖାଉଥିବୁ, ବୁଲୁଥିବୁ। ଗାଇସ୍, ଆମ ବୁଲା ଏଇଠି ଏଣ୍ଡ ହେଲା। ପାର୍କରେ ବୁଲିବା। ଏଇଠି ଆମେ ଲାଷ୍ଟ ଫଟୋ ଉଠେଇ ଦେଇକି ଏବେ ଯିବୁ ଆମେ। ଜୁଲି ତାର ସେପଟ ଫଟୋ ଉଠେଇବ ବୋଲି ବସିଛି, ବର୍ଷା ତାର କିଏ କୋଉ ପଟ ଉଠେଇବ ଦି ଜଣ କନଫ୍ୟୁଜ। ଖାଲି ତ ଫଟୋ ଉଠେଇ ମୁଁ ଚାଲିବୁ ଆଉ ଫଟୋ ଉଠେଇ ଦେଇକି ଏବେ ଯିବୁ।
दे उठे दे, उसे उठा के दे, गिनते रहना। हाँ।
ଆସ ଦିଦି, अनाउंसमेंट करके जी जरा बाबा बोले।
थोड़ा ट्रिक यूज हो गया उसमें।
नहीं, वो जैसे पकड़ा था उसे खुल जाएगा।
वही।
वो पहले ठीक पकड़ी थी। तीन, तीन।
दो हाथ यूज कर सकती है ना?
हाँ, भाभी दो हाथ।
क्या?
भाभी, इतने पार्शियलिटी
भाभी, एक हाथ में यहाँ
ନିଜେ କହିକି ନିଜେ କହୁଛୁ।
ନା ନା, ଯୋଉଟା ନିୟମ ଅଛି।
देखा था, नाखून लगा दिया शादी के टाइम में नाखून लगा।
तो आपके डेढ़ सुर।
ପାଞ୍ଚ।
डेढ़ सुर।
डेढ़ सुर। अरे, इसमें भी सुअर है।
सुर है, मेरा वॉइस बहुत सुरीला है।
ଏଇଟା ଛଅ।
ଏଟା भी ऊपर में पड़ना।
ना, सुअर नहीं है, वो तुम्हारे लिए है।
ହେଲା ସାତ, ଡାଲ ସାତ।
देखो, इसके में है।
एक हाथ।
ऐसे ऐसे, पहले ये थंब से, हाँ।
दो हाथ, दो हाथ।
हाँ, भाभी पूरा कस रही है कमर। भाभी कमर कस रही है।
इलू नखा, इलू नखा, इलू इलू नखा।
Come on, भाभी।
अरे, नाखून लगाना मना है।
अरे भाई, इलू।
फाइन है, फाइन।
बिल्कुल।
हाँ, वो खुल गया, वो खुल गया।
अच्छा।
No cheating, no cheating.
नहीं।
अरे, नाखून लगा दिए, ये अलाउड नहीं है।
बंद कर दिया, बंद करो, उंगली बंद करो। ओह, जमा छाड़।
पूरा चिमटे पा।
अरे।
ये तो वायलेंस है।
अरे, नाखून देख रहे हो?
घर मत आना कुटिया।
हार गया तो घर मत।
और କୁଟିଆ ହାରିଗଲେ ଘରକୁ ଆସିବେ।
अरे मैं तो
ନାଇଁ ନାଇଁ, ଯୋଉ ଆଙ୍ଗୁଠି ଖୋଲା ଅଛି ଖୋଲା ରଖ। ବାସ୍।
छी, नाक कटा दिया।
अरे
क्या नाखून वाखून लग गया? नाक तो कटा दिया आपका।
हो गया खत्म कहानी। ब्लड निकला, ऐसे भी तो लाल ही है। ହେଲା ରେ, କାହିଁ ଷ୍ଟୋରେଜ ଫୁଲ କରୁଛୁ, ବନ୍ଦ କରିଦେ।
ए कुटू, इधर देख, मतलब उधर देख।
ଆଉ କିଏ ଅଛ?
ଆରେ ଦେଢ଼ଶୁରସ।
ମୁଁ ଏମିତି କ୍ୟାମେରା।
150 रोज will come last.
जाना है दूर से, बस देख आ जाना है।
अरे हम लोग बाद में एडजस्ट कर लेंगे। नहीं नहीं,
इनकमिंग।
नहीं, कुछ देना ही।
ଏବେ ତ 7ଟା ବାଜିଲାଣି ଆଉ ରିସେପସନ୍ ପାଇଁ ତ ଆମେ ସବୁ ରେଡ଼ି ହେଇଯାଇଛୁ। ମୁଁ ଏଠି ଶାଢ଼ୀ ପିନ୍ଧିଛି। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ରେଡ଼ି ହେଇକି ଗାଡ଼ିରେ ବସିଯାଇଛୁ। ଏବେ ଆମେ ଯିବୁ ମଣ୍ଡପ। ମଣ୍ଡପ ଗାଡ଼ି ଏବେ ଚାଲିଲା ମଣ୍ଡପକୁ। ମଣ୍ଡପରେ ଆସିକି ଆମେ ଏବେ ପହଞ୍ଚି ଗଲୁ। ମଣ୍ଡପରେ ତ ପ୍ରାୟ ଲୋକ ଆସିଯାଇଥିଲେ ଏଠି ଆଉ ସମସ୍ତେ ସୁନ୍ଦର ଦେଖାଯାଉଥିଲା। ତା ସହିତ ମଣ୍ଡପଟା ବି ବହୁତ ଭଲ ଲାଗୁଥିଲା। ଆଉ ଆମେ ତ ସବୁ ଫାଷ୍ଟ ଆସିକି ଆଗେ ଷ୍ଟାର୍ଟର ଖାଇବା ଷ୍ଟାର୍ଟ କରିଦେଲୁ। ଆଉ ଦେଖନ୍ତୁ ଆମେ କେତେ ଏନ୍ଜୟ କଲୁ। ଆଉ ଆପଣମାନେ ଏମିତି ଏନ୍ଜୟ କରନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ଆଉ ଆମେ ଏବେ ଚାଲିଲୁ ଷ୍ଟାର୍ଟର ଖାଇବା ପାଇଁ। ଫାଷ୍ଟ ଆମେ ଏଠି ସବୁ ବୁଲିଲୁ, ବୁଲିକି ଫଟୋ ଉଠେଇଲୁ। ଫାଷ୍ଟ ଫଟୋ ଉଠେଇବା ନା, ତାପରେ ଯାଇକି ଖାଇବା। ଆଗେ ଆମେ ସବୁ ସାଙ୍ଗ ହେଇକି ଫଟୋ ଉଠେଇଦେଲୁ। ବାହାଘର ତ ଆମେ ବହୁତ ଏନ୍ଜୟ କରିଥିଲୁ ଡ୍ୟାନ୍ସ କରିକି, ଆଉ ରିସେପସନ୍ ବି ସେମିତି ଏନ୍ଜୟ କଲୁ। ଆଉ ଆଗେ ତ ଆମ ଚାରିଜଣଙ୍କ ଫଟୋ ଉଠା, ଫଟୋ ଉଠେଇବୁ, ତାପରେ ଯାଇ ଯେଉଁ କଥା। ଆଗେ ଫଟୋ ଉଠେଇଦେଲା ବନ୍ୟା, ମୁଁ, ଜୁଲି, ବର୍ଷା। ଆମେ ତ ଚାରିଜଣ ଯୋଉଠି ଥିମୁ ମାନେ ଆଗେ ଆମର ଫଟୋ ଉଠା, ତାପରେ ଯାଇକି ଆମେ ଟିକେ ବୁଲିଲୁ। ଏମିତି ବୁଲାବୁଲି କରିକି ଫଟୋ ଉଠେଇ ସାରିକି ଷ୍ଟାର୍ଟର ଖାଇବା ଷ୍ଟାର୍ଟ କରିଦେଲୁ। ଏଠି ଷ୍ଟାର୍ଟରରେ ମୁଁ ଖାଉଛି, ବର୍ଷା ମୁଁ ଖାଉଛୁ ଚିକେନ୍ ପକୋଡ଼ା, ଜୁଲି ଆଉ ବନ୍ୟା ଖାଉଛନ୍ତି ଚାଉମିନ। ତାପରେ ଖାଇଲୁ ଆମେ ଚିଙ୍ଗୁଡ଼ି, ତାପରେ ଖାଇଲୁ ଗୁପଚୁପ୍, ତାପରେ ଖାଇଲୁ ସୁଇଟ୍ କର୍ନ, ଆଇସ୍କ୍ରିମ୍। ଏମିତି ଆଗେ ଷ୍ଟାର୍ଟରରୁ ହିଁ ଆମ ପେଟ ଫୁଲ୍ ହେଇଗଲା। ଆମେ ଆଉ ମେନ୍ କୋର୍ସ କ'ଣ ଖାଇବୁ? ଏମିତି ଷ୍ଟାର୍ଟର ଆମେ ସବୁ ଖାଇସାରିକି ତାପରେ ଆମେ ଟିକେ ପୁଣି ଡ୍ୟାନ୍ସ ଏଠି ଷ୍ଟାର୍ଟ ହେଇଥିଲା। ଟିକେ ଡ୍ୟାନ୍ସ କଲୁ, ସମସ୍ତେ ମିଶିକି ଏନ୍ଜୟ କଲୁ। ଏମିତି ଡ୍ୟାନ୍ସ କରି କରି ଏଠି ତ ଦେଖିପାରୁଥିବେ ସମସ୍ତେ କେମିତି ଏନ୍ଜୟ ଡ୍ୟାନ୍ସ କରୁଛନ୍ତି। ଆମେ ବି ଟିକେ ଏମିତି ଆଙ୍କ ସାଙ୍ଗରେ ମିଶିକି ଡ୍ୟାନ୍ସ କରିଦେଲୁ। ତାପରେ ଆସିକି ଲାଷ୍ଟକୁ ମେନ୍ କୋର୍ସ ଖାଇଦେଲୁ। ମୁଁ ଟିକେ ଭିଡ଼ିଓ କରିପାରିନି ନାହିଁ। ଆଉ ଏମିତି ଆମେ ତ ସବୁ ଏନ୍ଜୟ କଲୁ, ବହୁତ ବି ମଜା ମସ୍ତି ହେଲା। ତାପରେ ହେଉଛି ଆପଣମାନେ ତ ଦେଖିଯାଇଥିବେ ମୁଁ ବାହାଘର ଲଙ୍ଗ୍ ଭିଡ଼ିଓ। ଯଦି ବି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏ ବ୍ଲଗ୍ଟା ଟିକେ ଲେଟ୍ ହେଇଗଲା ଅପଲୋଡ଼ କରିବା। ଏମିତି ତ ଆମେ ସବୁଆଡ଼େ ବୁଲିଲୁ। ଆପଣମାନେ ତ ମୁଁ ମୋ ଲାଇଫ୍ରେ ଦେଖାଏ, ଆପଣମାନେ ଜାଣିଥିବେ। ଆଉ ଏଠି ଲାଷ୍ଟକୁ ସମସ୍ତେ ପୁଣି ଡ୍ୟାନ୍ସ କରିକି ପଳେଇ ଆସିଲୁ। ଏଠି ମୋ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓ।